ଭବନରେ କଂଗ୍ରେସ ପୂର୍ବତନ ପିସିସି ସଭାପତି ଶ୍ରୀ ପ୍ରସାଦ ହରିଚନ୍ଦନ, କିଷାନ କଂଗ୍ରେସ ସଭାପତି ଶ୍ରୀ ଅମିୟ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର ଶ୍ରୀ ନିଶିକାନ୍ତ ମିଶ୍ର ଏହି ପ୍ରେସ୍ ମିଟିଂରେ ଓଡ଼ିଶାର ସ୍ୱାସ୍ଥ୍ୟସେବା ବିଷୟରେ କହିଥିଲେ। ଶ୍ରୀ ପ୍ରସାଦ ହରିଚନ୍ଦନ ସରକାର ଉପରେ ବର୍ଷିଥିଲେ। ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳର କବୀର ଭୋଇ ଯେଉଁଭଳି ଭାବରେ ନିଜ ସ୍ତ୍ରୀକୁ ଟଲିରେ ବୋହି କଟକ ନେଲେ ଏବଂ ସତ୍ୟବାଦୀରୁ କଟକ 90 କିଲୋମିଟର ଟଲିରେ କଟକ ବଡ଼ମେଡିକାଲକୁ ଯାଇ କିଛି ସାମାଜିକ ଅନୁଷ୍ଠାନର ସହାୟତାରେ ଚିକିତ୍ସା କରିଥିଲେ ମଧ୍ୟ ସରକାରଙ୍କର ଚିକିତ୍ସା ଅଭାବରୁ ତାଙ୍କର ଦେହାନ୍ତ ହୋଇଥିଲା। ଏହା ସରକାରଙ୍କୁ ଦେଖାଗଲା ନାହିଁ। ଶ୍ରୀ କବୀର ଭୋଇଙ୍କର କୌଣସି ପିଲାପିଲି ନାହିଁ ଏବଂ କିଛିଦିନ ତଳେ ତାଙ୍କର ଭାଇଙ୍କର କୋଭିଡରେ ମୃତ୍ୟୁ ହୋଇଯାଇଛି। ସରକାରଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଡେଙ୍ଗୁରା ପିଟୁଛନ୍ତି। ଯେଉଁଭଳି କବୀର ଭୋଇଙ୍କୁ ଏଠୁ ସେଠୁ ହସ୍ପିଟାଲ ଯିବା ଫଳରେ ତାଙ୍କର ଟ୍ରିଟମେଣ୍ଟ ଠିକ୍ରେ କରିପାରୁନାହାନ୍ତି। ସରକାର କ'ଣ ଚିକିତ୍ସା ବ୍ୟବସ୍ଥାକୁ ପୂରା ଅପାରଗରେ ହୋଇପଡ଼ିଛି। ଏ ଘଟଣାରେ ଯେଉଁମାନେ ଚିକିତ୍ସାରେ ହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସତ୍ୟବାଦୀର କବୀର ଭୋଇଙ୍କ ପରିବାରକୁ ସରକାର ତୁରନ୍ତ ସହାୟତା କରନ୍ତୁ ବୋଲି କଂଗ୍ରେସ ପ୍ରେସମିଟ୍ ଜରିଆରେ ଦାବି କରିଛି। ଭୁବନେଶ୍ୱରରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଶ୍ରୀ ଅମିୟ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଶ୍ରୀ ନିଶିକାନ୍ତ ମିଶ୍ର ମଧ୍ୟ ଆମ ସହ ସାମିଲ ଥିଲେ। ଆମେ ଏକାଠି ମିଶି ଯାଇଥିଲୁ। ଆମ ସମସ୍ତଙ୍କୁ ଆଲୋଡ଼ିତ କରିଛି ସୁକାନ୍ତି ଭୋଇଙ୍କର ମୃତ୍ୟୁ ଏବଂ ତାଠୁ ବେଶୀ ଆଲୋଡ଼ିତ କରିଛି ଯେଭଳି ଭାବରେ ସୁକାନ୍ତି ଭୋଇଙ୍କୁ ଗୋଟିଏ ଟ୍ରଲିରେ, ଠେଲା ରିକ୍ସାରେ ତାଙ୍କ ସ୍ୱାମୀ କବୀର ଭୋଇ ଦାସ ବିଦ୍ୟାଧରପୁରରୁ କଟକ SCB medical college hospital ବଡ଼ ଡାକ୍ତରଖାନାକୁ ଯେତେ ସବୁ ଅଭାବନୀୟ ଘଟଣା ଘଟୁଛି, ସରକାରଙ୍କୁ ତା ଚେତେଇ ପାରୁନାହାନ୍ତି। ସରକାର ସ୍ୱାସ୍ଥ୍ୟ ସେବାରେ ସଂସ୍କାର ଆଣୁଛନ୍ତି, ବିପୁଳ ଅର୍ଥ ଯୋଜନାରେ ଆବଣ୍ଟନ କରାଯାଉଛି, କିନ୍ତୁ ଏସବୁ ସତ୍ତ୍ୱେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ସରକାର ବେମାରୀ ଭଲ କରିବା ଦୂର କଥା, ଏ ସରକାର ବେମାରିଆ ହେଇପଡ଼ିଛି। ସରକାର ଗୋଟେ ବେମାରିଆ ସରକାରରେ ପରିଣତ ହେଇଛି। ମୂଳ କଥା ହେଉଛି, ସରକାର ଗୋଟାଏ କଳ ପାଲଟିଛି। ନା ଜୀବନ ଅଛି, ନା ସମ୍ବେଦନ ଅଛି। ସରକାରୀ କଳ ତ କୁହାଯାଏ, ସରକାର ଏକ କଳରେ ପାଲଟିଛି, ଜୀବନ ନାହିଁ କି ସମ୍ବେଦନ ନାହିଁ। ସ୍ୱାସ୍ଥ୍ୟ ଏକ ମୌଳିକ ଅଧିକାର, ଇଏ ଆମ ତୁଣ୍ଡର କଥା ନୁହେଁ। ସାରା ଦୁନିଆରେ ଆମେ ସମସ୍ତେ ଜାଣିଛେ, 1948 ମସିହାର ଯେଉଁ ଘୋଷଣାନାମା, ଆନ୍ତର୍ଜାତିକ ଘୋଷଣାନାମା, ମାନବିକ ଅଧିକାର ସଂକ୍ରାନ୍ତୀୟ ଘୋଷଣାନାମା, ଯେଉଁଥିରେ ଅନୁଚ୍ଛେଦ 25ରେ ସ୍ୱାସ୍ଥ୍ୟ ସେବାକୁ ଏକ ମୌଳିକ ମାନବିକ ଅଧିକାର ଭାବରେ ଗ୍ରହଣ କରାଯାଇଛି ସାରା ବିଶ୍ୱରେ। Health is a basic human right.